ଆପଣ ନାଁ ଟିକେ ଦିଅନ୍ତୁ।
ମୋ ନାଁ ହେଲା ଆଲମ ଖାନ। ମୁଁ ହେଲି ଅଲ୍ ଓଡ଼ିଶା ମେକାନିକାଲ ମହାସଂଘର ସେକ୍ରେଟାରୀ।
କ'ଣ ହେଇଛି ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ?
ଆଜି ଆମର ଜେନେରାଲ ବଡ଼ିର ମିଟିଂ ଅଛି। ଆମର ଆଗରୁ ବି ଗୋଟେ ମିଟିଂ ସରିଯାଇଛି। ଏଇଟା ଆମର ସେକେଣ୍ଡ ଆଉଥରେ କରିଛୁ ମିଟିଂ। ଆମର ମିଟିଂ କରିକି ଆମେ କଥା ଚାଲିଛି ଆମ ମେମ୍ବରମାନଙ୍କ ସାଙ୍ଗରେ ଆମର ସଂଘରେ କି ଆମେ ଆଗକୁ କ'ଣ କାମ କରିବା ଆଉ ଭଲ କ'ଣ କାମ କରିବା, ସେଇ ହିସାବରେ ଆମେ ଡିସ୍କସ୍ କରିବାକୁ ଆଜି ବସିଛୁ। ଆଉ ଆମର ବାଇଲରେ କ'ଣ କ'ଣ ଅଛି, କ'ଣ କ'ଣ କାମ କରିଛୁ ଆଉ କ'ଣ କ'ଣ ଆଗକୁ କରିବୁ, ସେ ପାଇଁ ଆମେ ଆଜି ଏଇ ମିଟିଂଟା ରଖିଛୁ।
ଏ ଯେଉଁ ମହାସଂଘ ଆପଣଙ୍କ କେତୋଟି ଜିଲ୍ଲାକୁ ନେଇଯାଇଛି?
ଆମ ମହାସଂଘ ଅଛି, କଟକ ଜିଲ୍ଲା ଅଛି ଆମର, ଆଉ ଆମର ଯାଜପୁର ଜିଲ୍ଲା ଅଛି, ଆମର ଜଗତସିଂହପୁର ଜିଲ୍ଲା ଅଛି, ଭୁବନେଶ୍ୱର ଅଛି, ଆଉ ଆମର ଢେଙ୍କାନାଳ ବି ଅଛି। ଏସବୁ ଜିଲ୍ଲାକୁ ନେଇକି ଆମେ ସବୁ ସଂଘଟା କରୁଛୁ।
ଆଗାମୀ ଦିନରେ ସଂଘ ମାଧ୍ୟମରେ କ'ଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମେ ଆମର ଯେଉଁ ସଂଘ ଅଛି, ଆଗକୁ ଭଲ କାମ କରିବାକୁ ଆମେ ଚେଷ୍ଟା ବି କରୁଛୁ। ଆମେ ବ୍ଲଡ଼ ଡୋନେଟ୍ କାମ ରଖୁଛୁ, ଆମେ ବ୍ଲଡ଼ ଡୋନେଟ୍ କାମ କରିବୁ। ଆଉ ଯେଉଁ ଗରିବ ପିଲାମାନେ ଯିଏ ପାଠ ପଢ଼ି ପାରୁନାହାନ୍ତି, ଯାହାଙ୍କର ଟିକେ ପଇସା ଅଭାବ ଯୋଗୁଁ ଟିକେ ହଇରାଣ ହେଉଛନ୍ତି, ଆମେ ଯେଉଁ ସଂଘରୁ କିଛି ତାଙ୍କୁ ହେଲ୍ପ କରିକି ତାଙ୍କ ଏଜୁକେସନ୍ଟା ଠିକ୍ କରିବୁ।
ଧନ୍ୟବାଦ। ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା, ଅରକ୍ଷିତ ରାଉଳ। ଅରକ୍ଷିତ ରାଉଳ। ମୁଁ ଅଲ୍ ଓଡ଼ିଶା ମେକାନିକ୍ ମହାସଂଘର ସଭାପତି ରୂପେ କାମ କରି ଆସୁଛି।
କ'ଣ ଏ ସଂଘ ବିଷୟରେ କହିବେ? ଆଜି ସଂଘ କେଉଁଥିପାଇଁ ହେଇଛି, କ'ଣ ହେଇଛି, ତାର ଉଦ୍ଦେଶ୍ୟ କ'ଣ, ତାର କାର୍ଯ୍ୟକ୍ରମ କ'ଣ ରହିବ, ସେ ବିଷୟରେ ଟିକେ।
ସଂଘର ଉଦ୍ଦେଶ୍ୟ ହେଲା ଭାଇଚାରା ଅଲ୍ ଓଡ଼ିଶାର ବଞ୍ଚାଇ ରଖିବା ଏବଂ ସବୁ ମେକାନିକ୍ ଭାଇଙ୍କର ସାହାଯ୍ୟ ସହାନୁଭୂତିରେ ଦୁଃଖ ସୁଖରେ ଯୋଗ ଦେବା।
କ'ଣ ସଂଘର କାର୍ଯ୍ୟକ୍ରମ କ'ଣ ରହିବ ଆଗାମୀ ଦିନରେ?
ଆଗାମୀ ଦିନରେ କାର୍ଯ୍ୟକ୍ରମ ଆମେ ସୋସିଆଲ ୱାର୍କ କରିବା ପାଇଁ ଆମେ ରଖିଛୁ ଏବଂ ସୋସିଆଲ ୱାର୍କରେ ଆମେ 22/10/2024ରେ ଆମର ସଂଘ ପ୍ରଥମେ ଆରମ୍ଭ ହୋଇଥିଲା। 22/10/2025ରେ ଆମେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ ଏବଂ 23 ଫେବୃଆରୀ 2025 ରବିବାର ଦିନ ଆମେ ଅମୃତ ଯୋଜନାରେ ସହଯୋଗ କରିବୁ ବୋଲି ଏବଂ ନଦୀ ସଫେଇ କାର୍ଯ୍ୟକ୍ରମରେ ଆମ ଅଲ୍ ଓଡ଼ିଶା ମେକାନିକ୍ ମହାସଂଘ କାମ କରିବ ଏବଂ ନଦୀ ସଫେଇ କାର୍ଯ୍ୟରେ ମଧ୍ୟ ଯୋଗ ଦେବ ଏବଂ ବୃକ୍ଷରୋପଣ କରିବା ପାଇଁ ଆମେ ଜେନେରାଲ ବଡ଼ିରେ ପାସ୍ କରିଛୁ। ଆମେ ବୃକ୍ଷରୋପଣ ମଧ୍ୟ କରିବୁ।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟପନ୍ଥା ରହିବ ସଂଘ ତରଫରୁ?
ଆଗାମୀ ଦିନରେ କାର୍ଯ୍ୟପନ୍ଥା ଆମର ସବୁ ଭାଇଚାରା ବଞ୍ଚାଇ ରଖିବୁ ଏବଂ ଯେକୌଣସି ଭାଇର ଅସୁବିଧା ସୁବିଧା ହେବ, ଅଲ୍ ଓଡ଼ିଶା ମହାସଂଘ ସବୁ ଭାଇମାନଙ୍କୁ ନେଇ ସାଥିରେ ଛିଡ଼ା ହେବ।
ଆଉ କ'ଣ କ'ଣ ବିଗତ ଦିନରେ ସଂଘ କାର୍ଯ୍ୟକ୍ରମ କରିଛି?
ଆମର ଦୁଇ ଜିଲ୍ଲାର ଦୁଇ ଭାଇ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି ଏବଂ ଆମେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯାଇ ସେ ଭାଇଙ୍କର ଦୁଃଖ ସୁଖରେ ଛିଡ଼ା ହେଇଥିଲୁ ଏବଂ ତାଙ୍କୁ ମଧ୍ୟ ସାହାଯ୍ୟ ସହାନୁଭୂତି କରିକି ତାଙ୍କ ଦଶ କର୍ମରେ ଆମେ ପହଞ୍ଚି ସାହାଯ୍ୟ ସହାନୁଭୂତି କରିକି ଆସିଛୁ। ଯାଜପୁର ଜିଲ୍ଲାରେ ମଧ୍ୟ ଗୋଟେ ଭାଇ ଆମକୁ ଛାଡ଼ି ଚାଲି ଯାଇଥିଲେ ଏବଂ ତାକୁ ମଧ୍ୟ ଆମେ ଯାଇ ସାହାଯ୍ୟ ସହାନୁଭୂତି ଏବଂ ଚେକ୍ ଆକାରରେ ଆମେ 80,000 ଟଙ୍କା ଦାନ ରାଶି ହିସାବରେ ଆମେ ଦେଇକିରି ଆସୁଛୁ।
ଧନ୍ୟବାଦ।